ଆସିଲେଣି, ତେଣିକି ତୋ ବାପା ରାଗିବ। ଚାଲ ଚାଲ, ଶୀଘ୍ର ପଳେଇବା।
ନାଇଁ ଜେଜେମା, ଆଉ 2 ଦିନ ରହିଲେ ହୁଅନ୍ତାନି?
ଆଉ 2 ଦିନ ରହିବୁ? କଣ ବେଙ୍ଗ ବୁଡା ଖାଇବୁ?
ହେ, ତୁ ଅଧିକ କଥା କହୁଛୁ। ତୁ ଏଇଠି ରହିକି ବେଙ୍ଗ ପୋଡା ଖାଉଥା, ମୁଁ ଆଉ ଜେଜେମା ଚାଲିଲୁ।
ମୁଁ କାଇଁ ଆଉ ରହିବି?
ହଉ ରହ ରହ, ମୁଁ ତୋ ବାପାକୁ ଫୋନ କରୁଛି, ଗାଡି ନେଇକି ଆସିବ। ହ୍ୟାଲୋ, ହଇରେ ବାବୁ।
ହଁ ବୋଉ, କଣ କହୁଛୁ କହ।
ଆରେ ଗାଡିଟା ନେଇକି ଆସେ, ଆମେ ଯିବା।
ବୋଉ, ମୋର ତ ଅଫିସରେ ବହୁତ କାମ ପଡ଼ିଯାଇଛି। ମୁଁ ଗୋଟେ କାମ କରୁଛି, ଆଉ ଡ୍ରାଇଭରକୁ ପଠେଇ ଦଉଛି, ତାଙ୍କ ସାଙ୍ଗରେ ପଳେଇ ଆସିବ ଆଉ।
ହଉ ହଉ, ଠିକ ଅଛି। ଚାଲରେ ଚାଲ, ଗାଡି ଆସିଗଲା, ଜଲ୍ଦି ବାହାର।
ଜେଜେମା, ଏ ସହରଠୁ ଏ ଗାଁଟା ଭଲ ଲାଗୁଛି।
ହଁ ପରା, କେତେ ସୁନ୍ଦର ନଈ, କେତେ ସୁନ୍ଦର ଗଛ, କେତେ ସୁନ୍ଦର ସୁଲସୁଲିଆ ପବନ ବହୁଛି। ଏଇ କଣ ସବୁ ସହରରେ ମିଳେ?
ହଁ ପୁରା, ଆଉ କିଛି ଦିନ ରହିଥାନ୍ତେ ବଢିଆ ମଜା ହୁଅନ୍ତା।
ହଉ ହଉ, ତୋ ବାପାକୁ କହିଦେବି ମୁଁ, ଦଶହରା ଛୁଟିରେ ଆସିବ।
ଆରେ ଅଙ୍କଲ, ଗାଡି କାଇଁ ରଖିଲ?
ଆରେ ଆରେ, ଏଇଠି କଣ ଗହଳି ହେଇଛି?
ଯାହା ଗହଳି ହଉଛି ହଉ, ତମର ସେଥିରେ ମୁଣ୍ଡ ଖେଳେଇବାର ନାହିଁ। ଏ ଡ୍ରାଇଭର ପୁଅ, ତୁ ଗାଡି ବୁଲେଇଲୁ, ଆମେ ସେପଟେ ପଳେଇବା।
ଏ ଗାଡ଼ି ରଖ, ଗାଡ଼ି ରଖ। ଏ ଓହ୍ଲା ସବୁ, ଗାଡ଼ିରୁ ଓହ୍ଲା ସବୁ, ଓହ୍ଲା ଗାଡ଼ିରୁ ଓହ୍ଲା।
ଆରେ ଆରେ, ଆମ ସହିତ କାଇଁ ନାଗୁଛ?
ଏଇ ଏଇ, ଆମକୁ ଛାଡ, ଆମକୁ ଛାଡ, ଆମକୁ କୁଆଡେ ନଉଛ? ଏଇ, ଆମକୁ ରାସ୍ତା ଛାଡ, ନହେଲେ ମୁଁ ଏବେ ପୋଲିସକୁ ଫୋନ କରିବି।
କଣ ହେଲା? ପୋଲିସକୁ ଫୋନ କରିବୁ? ଧର ବେ, ଏଇ ମେଞ୍ଚଡ଼ ଟୋକାକୁ ଧର ଧର।
ଇଲୋ ବୋଉଲୋ, ଇଲୋ ବୋଉଲୋ, ମତେ ବଞ୍ଚାଅ, ମତେ ବଞ୍ଚାଅ।
ଆରେ ମୋ ନାତିକି ଛାଡ, ମୋ ନାତିକି ଛାଡ, କୁଆଡେ ନେଇ ଯାଉଛ କିରେ?
ଆରେ ହାପୁକୁ ଛାଡ, ହାପୁକୁ ଛାଡ, କଣ ନେଇ ଯାଉଛ?
ଢାପୁ, ମତେ ବଞ୍ଚା, ଢାପୁ, ମତେ ନେଇଗଲେ, ମତେ ବଞ୍ଚା।
ଇଲୋ ମାଲୋ, ମୁଁ ଏବେ କଣ କରିବି ଲୋ? ମୋ ନାତିକି ନେଇଗଲେ।
ଜେଜେମା, ମାମା ପାଖକୁ ଟିକେ ଫୋନ କର।
ଆଲୋ ବୋଉ, କଣ ହେଇଛି ବୋଉ, କାନ୍ଦୁଛ କାହିଁକି? କଣ ବାଟରେ କିଛି ଅସୁବିଧା ହେଲା କି? ହଁ ଲୋ ବୋଉ, କିଛି ଲୋକ ଆମକୁ ରାସ୍ତାରେ ଅଟକେଇ ହାପୁକୁ ନେଇଗଲେ। ମୁଁ ଏବେ କଣ କରିବି? ଇଲୋ ମାଲୋ, ମୋ ହାପୁକୁ ନେଇଯାଇଛି କିଏ?
ଜେଜେମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ପୁରା ହଉଛି ଢାପୁ। ଆମର ହାପୁ ଢାପୁ ଯୋଡି ଅଲଗା ହେବେ। ହେ କୁକଦୀପ, ମତେ ଶକ୍ତି ଦିଅ।
ହାପୁ, ମୁଁ ତୁମ ଦୁଃଖ ବୁଝିପାରୁଛି। ନିଅ, ମୁଁ ତମକୁ ଏଇ ଅର୍ଶ ପ୍ରଦାନ କରୁଛି। ତମ ଭାଇକି ତୁମେ ବଞ୍ଚାଅ।
ଆଣ୍ଟି, ଆଣ୍ଟି, ହାପୁ ଢାପୁ ଆସିନାହାନ୍ତି କି? ଆମେ କେତେ ଦିନ ହେଲାଣି ଖେଳିନେ। ଆଣ୍ଟି, କଣ ହେଇଛି? ଆପଣ କାଇଁ କାନ୍ଦୁଛନ୍ତି?
ଆରେ ପୁଅ, ହାପୁ ଢାପୁ ଗାଁରୁ ଫେରୁଥିଲେ, ତାଙ୍କୁ କିଏ କିଡନ୍ଯାପ କରିକି ନେଇଯାଇଛି।
ଆମ ସାଙ୍ଗ ହାପୁ ଢାପୁକୁ କିଏ କିଡନ୍ଯାପ କରିକି ନେଇଯାଇଛି? ଚାଲରେ ବେଙ୍ଗ ଚେଙ୍ଗ, ଚାଲ ଚାଲ, ଆମ ସାଙ୍ଗକୁ ବଞ୍ଚେଇବା ଚାଲ। ଆଲେ ଢାପୁ, ତୁ କୋଉଠି ଅଛୁ? ଶୁଣୁ, ତୁ ଲୋକେସନ ଅନ୍ କରିଦେ, ଆମେ ଲୋକେସନ ଦେଖିକି ତୋ ପାଖରେ ପହଞ୍ଚିଯିବା। ହଉ ହଉ, ମୁଁ ଲୋକେସନ ଅନ୍ କରିଦଉଛି, ତମେମାନେ ଶୀଘ୍ର ଆସ।
ଆରେ ମତେ କାହିଁ ଏଠି ବାନ୍ଧିକି ରଖିଛ? ମତେ ଛାଡ, ମୁଁ ମୋ ଘରକୁ ଯିବି।
ହେ ଟୋକା, ଘରକୁ ଯିବୁ? ରହ, ତତେ ବନ୍ଧକ ରଖି ଆମେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିବୁ।
ମତେ ଛାଡ, ମତେ ଛାଡ।
ହେ ଟୋକା, ବେଶୀ ପାଟି କରନି। ଆରେ ତୋ ବାପା ସେ ସ୍ୱାଇଁ ବାବୁ ନା, ସେ ବହୁତ ପଇସା ରଖିଛି। ସେ 5 ଲକ୍ଷ ଟଙ୍କା ଦବ, ତାପରେ ତତେ ଏଠୁ ନେଇକି ଯିବ, ବୁଝିଲୁ?
ଆଉ କଣ ନା, 5 ଲକ୍ଷ ନବୁ, 5 ଲକ୍ଷ ନବୁ ନାଇଁ, ଖା 5 ଲକ୍ଷ, ବୁଝିଲୁ?
ଇଏ ମୋ ଭାଇ ଢାପୁ ଆସିଗଲା। ତମ ମାନଙ୍କ ଅବସ୍ଥା ଏବେ ବ୍ୟାଣ୍ଡ ବଜେଇଦବ ସେ।
କଣ ହେଲା? ଏ ମେଞ୍ଚଡ଼ ଟୋକା ଆମ ସାଙ୍ଗେ ଟକ୍କର ଦବ?
କଣ କହିଲୁ ମାଙ୍କଡ ମୁଆଁ?
What?
ଭैया।
Oh no!
No, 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 no.
Thank you ଢାପୁ, thank you ସାଙ୍ଗମାନେ।
କିଆଁ ରେ, ପିଲା କିଡନ୍ଯାପ କରିଛି କିଏ ରେ? କାଇଁ, କୁଆଡ଼େ ଗଲା ସେ?
କାଇଁ କାଇଁ ମୋ ପୁଅ କାଇଁ? ବାପାରେ, ତୋର କିଛି ହେଇନି ତ?
ନାଇଁ ମାମା, ମୁଁ ଠିକ ଅଛି।
କିଆଁ ରେ, ପିଲା ଚୋରି କରିଛ? ଆଁ? ଚାଲ, ଏବେ ଜେଲରେ ଯାଇକି ଚକି ପେଶିବା ଆଗା।
5 ଲକ୍ଷ ନବୁ, 5 ଲକ୍ଷ ନବୁ ନାଇଁ ଖା 5 ଲକ୍ଷ, ବୁଝିଲୁ?